ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ଆସିଛି, କାହିଁକି ନା ମୋ ସାର୍ ଆଉ ମ୍ୟାଡ଼ାମ୍ ତାଙ୍କ ଘର ପ୍ରତିଷ୍ଠା ଅଛି। ମୋ ପଛପଟରେ ଦେଖିପାରୁଥିବେ ଘର ପ୍ରତିଷ୍ଠା। ତ ସେମାନେ ନୂଆ ଘରକୁ ଯାଉଛନ୍ତି, ତ ଆମେମାନେ ସବୁ ରେଡ଼ି ହେଇକି ଆସିଛୁ। ତ ତାଙ୍କ ଘରକୁ ଆମେ ଆସିଛୁ, କାହିଁକିନା ଏଇ ଜାଗାଟା ଦେଖୁଛନ୍ତି ନା, ଏଇ ଜାଗା ସିଏ ବହୁତ ଆଗରୁ ନେଇଥିଲେ। ତାପରେ ସିଏ ଏଠି ଘର କରିକି ଅଛନ୍ତି। ଆଉ ସେଇ ଜାଗାରେ ହିଁ ମାନେ ଫାଷ୍ଟ ହିଁ ସେଇ ଘର କରିକି ଏବେ ରହିଲେ ହେଲା। ତ ଘର ପ୍ରତିଷ୍ଠାକୁ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ସବୁ ରେଡ଼ି ହେଇକି ଚାଲିଲୁ। ତ ଏମିତିକା ଆଉ ବହୁତ ସାରା ମଜାମସ୍ତି କରିଛୁ, କାହିଁକି ନା ସାର୍ ମ୍ୟାଡ଼ାମ୍ ଆଉ ତାଙ୍କର ସବୁ ଫ୍ୟାମିଲି ସହିତ ପୁରା ଫୁଲ୍ ଏନ୍ଜୟ କରୁଛୁ। ସବୁ ନା ଗେଷ୍ଟ ମାନେ ସବୁ ଆସିଛନ୍ତି, କାହିଁକିନା ଏଇ ଯେ ଜାଗା ଯେ ନେଇଛନ୍ତି, ଫାଷ୍ଟ ହିଁ ଘର କରିଛନ୍ତି, ତେଣୁ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି, ସମସ୍ତେ ଆସିଛନ୍ତି। ତ ଆଖପାଖରେ ସବୁ ମାନେ ସବୁ ପ୍ଲେସ୍ ଅଛି, ଦେଖିବା ପାଇଁକି ଯାଇଥିଲୁ। ମାନେ ହଉ ଚାଲ, କିଛି ଅସୁବିଧା ନାହିଁ। ତ ବହୁତ ସାରା ମଜାମସ୍ତି କରିକି ଆସିଛୁ। ତ ତାଙ୍କର ନୂଆ ଘର, ତ ଆହୁରି କିଛି ବି ଭିଡ଼ିଓ ବି ନା ମୁଁ ଆଉ ସୁଟ୍ କରିପାରି ନାହିଁ। ତ ଏମିତି ଦେଖନ୍ତୁ, ନୂଆ ଘର ବହୁତ ସୁନ୍ଦର ଦେଖାଯାଉଛି ଆଉ ଭିତରେ ବହୁତ ଲୋକ ଥିଲେ। ତାପରେ ନା କାହିଁକି ନା ମୁଁ ଟିକେ ଇଏ ମୋତେ ଲାଗିଲା କି ମୁଁ ବାହାରେ ଆସିକି ହିଁ ଖାଲି ବିଲ୍ଡିଂଟାକୁ ହିଁ ମାନେ ଫଟୋ ଉଠେଇଛି, ଆଉ କିଛି ସେତେ କରିନାହିଁ ଭିତରେ, ଆଉ କିଛି ଭିଡ଼ିଓ ବନେଇ ନାହିଁ, କାହିଁକିନା ସମସ୍ତେ ଥିଲେ ନା, ତ କିଏ ଖରାପ ଭାବିବେ କି ଏମିତି ଭାବିକି ମୁଁ ଆଉ ଫଟୋ ଆଉ ମାନେ ଭିଡ଼ିଓ ଆଉ କରିନିନି। ତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁଛୁ, ଖାଇ ପିଇକି ପୁରା ଆସିଲୁ। ତ ଏମିତି ତାପରେ ନା ଆମେ ସେଠି ଚାଲି ଆସିଲୁ। ତାପରେ ଏଠି ଯିବୁ ଆମେ ଚିକୁ ତିରୁପତି। ୱାଓ, ବହୁତ ସୁନ୍ଦର, କାହିଁକିନା ସେଠି ପାଖାପାଖି। ତ ଆମେ ରେଡ଼ି ହେଇକି ବି ଆମେ ବି ଭାବିଥିଲୁ କି ନାଇଁ, ମାନେ ଆମେ ଯିବୁ, ସାର୍ଙ୍କ ଘରକୁ ଯିବୁ, ତାଙ୍କ ସହିତ ଦେଖା କରିବୁ, ତାଙ୍କ ନୂଆ ଘରକୁ ଯାଉଛନ୍ତି। ତେଣୁ ଦେଖା କରିକି ଖାଇ ଖୁଆଇକି ପୁରା ଯିବୁ ଆଉ ଚିକୁ ତିରୁପତି। ତେଣୁ ଦେଖନ୍ତୁ, ଆମେ ଚାଲିଲୁ ରାସ୍ତାରେ। ଆରେ ଇଏ ନା ଆମେ ଯେତେବେଳେ ଆସିଥିଲୁ, ମୁଁ 6 ବର୍ଷ, ମୋ ଝିଅ ଯେତେବେଳେ 6 ମାସର ହେଇଥିଲା, ମୋ ଝିଅକୁ ନେଇକି ଆସିଥିଲି ଚିକୁ ତିରୁପତି। ତ ଏତେ ଡେଭଲପ୍ ହେଇନଥିଲା, କିନ୍ତୁ ନା ଏବେ ଦେଖ, ସେ ଏରିଆ ସବୁ ବହୁତ ଡେଭଲପ୍ ହେଇଗଲାଣି, ବହୁତ ଡେଭଲପ୍ ହେଇଗଲାଣି। ଫାଙ୍କା ଜାଗା, କିନ୍ତୁ ଏବେ ନା ବହୁତ ବିଲା ହେଇଯାଇଛି, ଘର ବିଲ୍ଡିଂ ପୁରା। ସେ ଏରିଆ ଫାଙ୍କା ପଡ଼ିଥିଲା, ତ ଏବେ ବହୁତ ଡେଭଲପ୍ ହେଇଯାଇଛି। ଦେଖ, ଆମେ ଅଲରେଡ଼ି ପହଞ୍ଚି ଗଲୁଣି ଚିକୁ ତିରୁପତିରେ। Wow, very nice, very nice, ବହୁତ ସୁନ୍ଦର। ଦେଖ, ବହୁତ ଲୋକ ଆସିଛନ୍ତି, କାହିଁକିନା ସେଦିନ ସଣ୍ଡେ ଥିଲା, ବହୁତ ଲୋକ ଆସିଛନ୍ତି। ଆଉ ଆମର ଚିକୁପତି, ମୋର ବି ବହୁତ ଇଚ୍ଛା ଥିଲା କି, କାହିଁକିନା ଝିଅ ଯେତେବେଳେ ଛୋଟ ଥିଲା ମୁଁ ନେଇକି ଆସିଥିଲି, 6 ମାସର ଥିଲା ମୁଁ ଝିଅକୁ ନେଇକି ଆସିଥିଲି। ତ ଏବେ ସେ ଟିକେ ବଡ଼ ହେଇଗଲାଣି, ଜାଣିପାରିବ କି ହଁ କି ମନ୍ଦିର କ'ଣ, ଟିକେ ବୁଲାବୁଲି କଲେ ତାର ଟିକେ ମନେ ରହିବ। ତ ପୁଣି ଆସିଲୁ, ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ, ତ ସାର୍ଙ୍କ ଘରକୁ ବି ଯିବାର ବି ହେଲା। ପୁଣି ଆମେ ବି ଆସିକି ଚିକୁ ତିରୁପତି ଆସିକି ବୁଲିବା ପାଇଁକି ଆସିଲୁ। ତ ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, କାର୍ ମାନେ ବାଇକ୍। ଆଉ ଏଇଟା ନା ନୂଆ ତିଆରି ହେଇଛି ହେଲା। ମୁଁ ଯେତେବେଳେ ଆସିଥିଲି ଏତେ ତିଆରି ହେଇନଥିଲା, ବଟ୍ ଏବେ ନା ନୂଆ ତିଆରି ହେଇଛି ହେଲା। ବହୁତ ଭଲ ପ୍ଲେସ୍, ବହୁତ ସୁନ୍ଦର ଦେଖାଯାଉଛି ଏପଟେ। ତାପରେ ଆମେ ନା ପୂଜା କରିବା ପାଇଁକି ସାମାନ ନେଇକି ଭିତରକୁ ଗଲୁ। ସେଠି ଆମେ ବାହାରେ ଆମର ଚପଲ ଗାଡ଼ିକି ରଖିକି, ସାମାନ ଥିଲା ଆମର କିଛି ବ୍ୟାଗ୍ରେ କିଛି ସାମାନ ଥିଲା, ସବୁ ରଖିଦେଇକି ଆମେ ଭିତରକୁ ଗଲୁ। ଏଠି ସେଠି ଚାଲିକି ଯିବା ପାଇଁ ପଡ଼ିବ, କାହିଁକିନା ସେତେବେଳେ 3ଟା ହେଇଥିଲା। ତ 3ଟା ବେଳେ ହିଁ ଆମେ ଗଲୁ, କାହିଁକିନା ଏଠି ଦିନ ସାରା ଖୋଲା ରୁହେ, ଖୋଲା ରୁହେ। ତ ଭିତରେ ବି, କିନ୍ତୁ ଭିତରକୁ ନା ମାନେ ମୋବାଇଲ ଏଲାଉ ନାହିଁ। ବାହାରେ ଆପଣମାନଙ୍କୁ ସବୁ ସେୟାର କରୁଛି, ଦେଖନ୍ତୁ ଏଇସବୁ ଦୋକାନ ବଜାର। ତାପରେ ବହୁତ ସାରା ଇଏ ହେଇଛି। ତାପରେ ନା ଆମେ ଯେତେବେଳେ ଆସିଥିଲୁ, ଏଇଠି ହିଁ ଗାଡ଼ି ରଖିଥିଲୁ, କିନ୍ତୁ ଏବେ କ'ଣ ହେଇଛି ନା କରୋନା ପରେ ହିଁ ଟିକେ ରୁଲ୍ ରେଗୁଲେସନ୍ ଟିକେ ଚେଞ୍ଜ ହେଇଯାଇଛି ହେଲା। ତ ଆମେ ଗାଡ଼ି କିନ୍ତୁ ବାହାରେ ରଖିଥିଲୁ, କିନ୍ତୁ ଆମେ ଯେତେବେଳେ ଫାଷ୍ଟ ମୁଁ ଯେତେବେଳେ ଆସିଥିଲି, ତ ଗାଡ଼ିଟାକୁ ନା ମୁଁ ଏଇଠି ହିଁ ମାନେ ଗାଡ଼ି ପାର୍କିଂ କରିକି ଆମେ ଯାଇଥିଲୁ। ତ ଏବେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କରୋନା ପରେ ଟିକେ ରୁଲ୍ ରେଗୁଲେସନ୍ ଟିକେ ଚେଞ୍ଜ ହେଇଯାଇଛି ଏବେ। ତ।
ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ସେଠି ନା ମଙ୍କି ମାନେ ସବୁ ବସିଛନ୍ତି, କ'ଣ କ'ଣ ସବୁ କରୁଛନ୍ତି। ଆଉ ଫୁଲରେ ଏତେ ସୁନ୍ଦର ସଜା ହେଇଛି, wow, very nice, very nice. ଆଉ ସବୁ ଲୋକମାନେ ସବୁ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି। କିନ୍ତୁ ତା ମନ୍ଦିର ଭିତରକୁ, ମାନେ ଯେଉଁଠି ଅଛନ୍ତି ଆମର ଇଏ, ତା ଭିତରକୁ ମାନେ ମୋବାଇଲ ଏଲାଉ ନାହିଁ। ତେଣୁ ଏଇଠି ବାହାରେ ହିଁ ମୁଁ ଟିକେ ଫଟୋ ସୁଟ୍ କରୁଛି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଆପଣ ଯେବେ ବି ଆସୁଛନ୍ତି, ଆସନ୍ତୁ। ବହୁତ ସୁନ୍ଦର ମାନେ ଚିକୁ ତିରୁପତି ଇଏ, ଆଉ ବହୁତ ହିଁ ମୋତେ ଭଲ ଲାଗିଲା। ତ ଆପଣମାନେ ବି କେବେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆଉ ସେଠି ମଙ୍କିମାନେ ସବୁ ବସିଛନ୍ତି, ଦେଖ, ଧାଡ଼ି ଧରିକି। ତ ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଫୁଲରେ ବହୁତ ସଜାସଜି ହେଇଛି। ସେଠି ଲୋକମାନେ ଦେଖ, ମାନେ ଆସୁଛନ୍ତି, କିଣାକୁଣି କରୁଛନ୍ତି। ବହୁତ ବଡ଼ ଏରିଆଟା ଆଉ ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ଗଲୁ, ଧୀରେ ଧୀରେ, କାହିଁକି ନା ତା ମନ୍ଦିର ଭିତରକୁ କିନ୍ତୁ ମୋବାଇଲ ଏଲାଉ ନାହିଁ, କିନ୍ତୁ ଏଇ ବାହାର ପରିସର ଭିତରେ ମୋବାଇଲ ଏଲାଉ ଅଛି। ତ ମୁଁ କ'ଣ କଲି କି ନା ଭିଡ଼ିଓ ସୁଟ୍ କରିବା ପାଇଁ ଲାଗି ପଡ଼ିଲି। ଦେଖନ୍ତୁ, ଧୀରେ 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 ଆମେ ଭିତରକୁ ଯାଉଛୁ। ଆଉ ସେଠି ନା ମାନେ ଶାନ୍ତ ପରିବେଶ ହେଲା, ବହୁତ ଶାନ୍ତ ପରିବେଶ। ପୁରା ଚାରିପଟ ଆମେ ବୁଲେଇକି ଆସିଲୁ। ଏଠି ଆମେ ପ୍ରସାଦ ଯେଉଁ ନେଇକି ଆସିଲୁ, ସେଠି ନଡ଼ିଆ ଭାଙ୍ଗିକି ନେଇଯିବା ପାଇଁ ପଡ଼ିବ ହେଲା, ନହେଲେ ତା ଭିତରକୁ ଗୋଟିକା ନଡ଼ିଆ ଯିବନି। ଏଇଠି ଭାଙ୍ଗିକି ନେଇଯିବା ପାଇଁ ପଡ଼ିବ। ତ ଏପଟେ ଦେଖନ୍ତୁ, ଭଙ୍ଗା ଚାଲିଛି ନଡ଼ିଆ। ତ ଏମିତି ତ ଏଠି ସମସ୍ତେ ହିଁ ନଡ଼ିଆ ଭାଙ୍ଗିକି ନେଇଯାଉଛନ୍ତି। ତ ଆମେ ବି ଧୀରେ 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 ମନ୍ଦିର ଭିତରକୁ ପଶିଲୁ। ଆଉ ବହୁତ, ମୁଁ ତ ଭଗବାନଙ୍କ ନାମ ନେଇକି ଯାଉଥାଏ। ତାପରେ ସେତେ ଭିଡ଼ ବି ନଥିଲା, କାହିଁକିନା 3ଟା ବେଳେ ସେତେ ଭିଡ଼ ବି ନଥିଲା। ହେନେ ବି ଯେତିକି ଲୋକ ଅଛନ୍ତି, ବହୁତ ମାନେ ଅଛନ୍ତି, କାହିଁକିନା ବଡ଼ ଏରିଆ। ଧୀରେ ଧୀରେ ସମସ୍ତେ ଯାଇକି ସେଠି ନା ବହୁ ମାନେ ଯାଇକି ଦର୍ଶନ କରିକି ସେଠି ବସିଛନ୍ତି ହେଲା। ଆଉ ବସିଛନ୍ତି, ଗପସପ ହେଉଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି, ଏମିତି। ଆଉ କିନ୍ତୁ କାହିଁକିନା ସେମିତି କିଛି ଆମେ ଯେ ଯାଇଥିଲୁ, ସେମିତି କିଛି ଅକେଜନ୍ ନଥିଲା କି ଯେ ହଁ ଭିଡ଼ ହେବ, କିନ୍ତୁ ପୁରା ଶାନ୍ତ ପରିବେଶ ଥିଲା। ତ ଆମେ ଧୀରେ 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 ଉପରକୁ ଗଲୁ। ମୋ ଝିଅକୁ ସବୁ ଦେଖୁଥାଏ, ସେ କହୁଥାଏ, "ମାମା, ମୁଁ କେବେ ଆସିଥିଲି?" ମୁଁ କହିଲି, "ନାହିଁ ଲୋ, ତମେ ଯେବେ 6 ମାସର ହେଇଥିଲ, ମୁଁ ତୁମକୁ ନେଇକି ଆସିଥିଲି ନା, ମୁଁ ଯେତେବେଳେ ବେବି ଥିଲି।" ମୁଁ କହିଲି, "ହଁ ଲୋ ମା'।" ତ ଏବେ ତାକୁ ମୁଁ ସବୁଆଡ଼େ ଦେଖେଇ ନେଉଛି, ଏଇ ଏଇ ଜାଗା, ଏଇଟା ଏଇଟା, ଏଇଠି ଏଇଠି, ଏମିତି କରିକି ଆମେ ମନ୍ଦିର ଭିତରକୁ ତ ପଶିଛୁ। ତାପରେ ନା ଧୀରେ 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 ତା ଭିତରକୁ ମାନେ ପୁରା କହିବା ପାଇଁକି ଗଲେ ପୁରା ଆମେ ମନ୍ଦିରର ପରିସର ପୁରା ବୁଲେଇକି ଆସିଲୁ। ତ ଏପଟେ ଦେଖନ୍ତୁ, ପୁରା ଦେଖ, ସାମ୍ନାରେ ଆମେ ସେଠି ପଶିଥିଲୁ ଏଇ ତାର ଭିତରେ ଭିତରେ। କିନ୍ତୁ ଏବେ ନା କରୋନା ପରେ ହିଁ ଏସବୁ ହେଇଛି। ଯେତେବେଳେ ମୁଁ ଆସିଥିଲି, ସେମିତି କିଛି ନଥିଲା। ଡାଇରେକ୍ଟ ଆମେ ଆସିକି ମାନେ ଆସିକି ପୂଜା କରିକି ଯାଇଥିଲୁ। କିନ୍ତୁ ଏବେ କ'ଣ ହେଇଛି କି ନା ଏଇସବୁ ହେଇଛି, ତ ଭଲ ଲାଗିଲା ବି। ତ ଦେଖନ୍ତୁ, ପୁରା ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଭଗବାନଙ୍କର ନାମ ଧରିକି ଯିବାର ଅଛି, ଆଉ କିଛି ନାହିଁ। ଏମିତି ଦେଖି ଚାଲନ୍ତୁ। ଆଉ ଆପଣ ମୋ ସହିତ ବି ଭଗବାନଙ୍କର ନାମ ବି ନିଅନ୍ତୁ, ଦର୍ଶନ ବି କରିବେ, କିନ୍ତୁ ଭିତରକୁ ମୋବାଇଲ ଏଲାଉ ନାହିଁ। ଆଉ ମୁଁ ତ ବାହାରେ ଯାହା ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ ଭିତରେ ଏଲାଉ ନାହିଁ। ଦର୍ଶନ କରିକି ଆସିକି ଦେଖ, ବାହାରେ ହିଁ ସବୁ ଫଟୋ ଉଠୁଛନ୍ତି। ବାହାରେ କିନ୍ତୁ ଏଲାଉ ଅଛି, କିନ୍ତୁ ତା ଭିତରେ ହିଁ ଏଲାଉ ନଥିଲା। ତ ସେଠି ପୁରା ଲେଖା ହେଇଛି। ତ ଏଠି ସବୁ ଆସିକି ବସିଛନ୍ତି, କାହିଁକିନା ମନ୍ଦିରକୁ ଆସିକି ବସିବା କଥା, ବସିକି ସମୟ ଅନୁସାରେ ବସିକି ଯିବା। ଆମେ ବି ସେଠି ବସିକି ଆସିଲୁ। ତାପରେ ଏଠି ବାହାରେ ଦେଖନ୍ତୁ, ଗାଡ଼ିରେ କ'ଣ ଗୋଟେ ବାଜୁଛି, କ'ଣ ସାଉଣ୍ଡ ହେଉଛି। ତ ଏଠି ଦେଖନ୍ତୁ, ଏଠି କ'ଣ ଦେବୀ ଅଛନ୍ତି ନା କ'ଣ, ସବୁ ଆସିଛନ୍ତି, ପୂଜା ହେଉଛି। ତ ଏମିତି ଆଉ ମୁଁ ତ ଜଣା ନାହିଁ, ବଟ୍ ମୁଁ ତ ଦେଖିନି, ଆପଣମାନଙ୍କ ସହିତ ସେୟାର କଲି। ଏମିତି ମନ୍ଦିର ସବୁ ଏଠି ପୂଜା ହେଉଛି, ଏମିତି ଚାଲିଛି। ଆଉ ତ ଏପଟେ ଆମେ ଚାଲିଲୁ କିଛି କିଣାକିଣି କରିବା ପାଇଁକି। ବହୁତ ସୁନ୍ଦର ମାନେ ସବୁ ସାମାନ ଅଛି, ଖାଇବା ଜିନିଷ ବି ଅଛି, ଆଉ ଆମର ପିଲାମାନଙ୍କର ଖେଳନା ସବୁ ଅଛି। ଆମେ ଏଠି ଚାଲିଲୁ କିଛି କିଣାକିଣି କରିବା ପାଇଁକି। ତ ଆମେ ବି ସବୁ ଝିଅ କ'ଣ ସବୁ ନେଉଥାଏ, ଆଉ ତା ପସନ୍ଦରେ ହିଁ ସବୁ ଜିନିଷ ନେଇକି ଆସିଲୁ। ତ ଏମିତି ସିଏ ତାର କିନ୍ତୁ ଦେଖିକି ଆସିଛି, କହିଲା ଚାଲ, ମାନେ ହଁ ଚାଲ, କିଛି ଅସୁବିଧା ନାହିଁ। ତ ସିଏ ବି ତାର କ'ଣ ସବୁ ସାମାନ ସବୁ ନେଇକି ଆସିଲା, ଆଉ ବହୁତ ସାରା ଆମେ ସାମାନ କିଣିଛୁ। ତ ଭଲ ଲାଗିଲା। ଆଉ ଝିଅର ବେଶୀ ଆସିଛି, ମୁଁ ଆଉ ସେତେ ଆଣିନାହିଁ। ତ ମୋତେ ଗୋଟେ ଭଲ ଲାଗିଲା ଗୋଟେ ଜିନିଷ, ମୁଁ ଏମିତି ଗୋଟେ ନେଇକି ଆସିଛି, ନହେଲେ ଆମ ଝିଅ ହିଁ ପ୍ରାୟତଃ ନେଇକି ଆସିଛି ତା'ର ଖେଳନା ଜିନିଷ ଆଉ ଏମିତି ସବୁ ଖେଳନା, ଆଉ କ'ଣ କହିବି। ତ ଝିଅଟା ଦେଖୁଥାଏ, ମାମା ଏଇଟା ନେଇଯିବି, ହଁ ଚାଲ ନେଇଯାଅ। ତ ଏମିତି ଆଉ। ତ ଆମେ ଅଲରେଡ଼ି ଚାଲି ଆସିଲୁ, କାହିଁକିନା ସବୁ ସାମାନ ଏକା ନେଇ ନୁହେଁକି ଆମେ ଚାଲି ଆସିଲୁ, କାହିଁକିନା ଆମର ଲେଟ୍ ବି ହେଉଥାଏ। କାହିଁକିନା ଆମେ ସକାଳେ ନୁହେଁ, ସକାଳେ ବାହାରିଥିଲୁ, ଆସିଥିଲୁ। ତାପରେ ସେଠି ସାଙ୍ଗ ଘରକୁ ଗଲୁ, ସାଙ୍ଗ ଘରୁ ଏଠି ଆସିଲୁ। ଆଉ ତାପରେ ଏଠି ଦେଖନ୍ତୁ, ଆମେ ଚାଲି ଆସିଲୁ। ବହୁତ ଶାନ୍ତ ପରିବେଶ, ବହୁତ ହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, tata, bye bye, good night, take care. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।